ମୁଁ ତନ୍ମୟ ସାହୁ। ମୁଁ ଗୋଟିଏ ଓଡ଼ିଆ ଘରର ପିଲା। ଆମ ଓଡ଼ିଆ ଜାତିରେ ପଖାଳ ବହୁତ ପ୍ରିୟ। ପଖାଳ ସହିତ ଚୁନି ମାଛ, ଶାଗ, ଚିଙ୍ଗୁଡ଼ି ମାଛ ଇତ୍ୟାଦି ଲଗେଇ ଖାଇଲେ ବହୁତ ଟେଷ୍ଟି ଲାଗେ। ଆଉ ଖରାଦିନେ ଆମେ ପଖାଳ ଖାଇବା ନିତ୍ୟାନ୍ତ ଆବଶ୍ୟକ, କାରଣ ପଖାଳ ଖାଇବା ଦ୍ୱାରା ଆମେ ଖରାଦିନେ ସନଷ୍ଟ୍ରୋକରୁ ବଞ୍ଚୁ ଏବଂ ଆମ ଭାରତରେ ପଖାଳ ବହୁତ ପ୍ରିୟ ହେତୁ ଆମ ଦେହରେ ଥିବା ହରମୋନ ଶକ୍ତି ସେ ବଢ଼େଇଥାଏ। ତେଣୁ ଆମ ଦେହରେ ଅତ୍ୟଧିକ ବଳ ସୃଷ୍ଟି ହୋଇଥାଏ ଓ ଆମେ ବହୁତ ସବଳ ରହିଥାଉ ଏବଂ ବହୁତ କଠିନ ପରିଶ୍ରମ କରିଥାଉ। ଆପଣମାନେ ବି ପଖାଳକୁ ଖାଇବା ଉଚିତ। ଆଉ ଖରାଦିନେ ଅତ୍ୟଧିକ ପଖାଳ ଖାଇଲେ ଦେହ ବି ଖରାପ ହୋଇପାରିବ, କିନ୍ତୁ ଆଡ଼ଜଷ୍ଟମେଣ୍ଟ ଖାଇଲେ ଆପଣଙ୍କ ସନଷ୍ଟ୍ରୋକ ହେବନି, ଅତ୍ୟଧିକ ଦେହ ଖରାପ ହେବନି ଏବଂ ଆପଣମାନେ ସୁରକ୍ଷିତ ରହିପାରିବେ। ଜୟ ହିନ୍ଦ।
ମୋ ନାମ ପ୍ରସାଦ ଭଞ୍ଜ। ମୁଁ ଓଡ଼ିଆ ପିଲା। ଆଉ ପଖାଳ ଆମର ନିତାନ୍ତ ଆବଶ୍ୟକ। ପଖାଳ ଖାଇ ଆମ ପେଟକୁ ଥଣ୍ଡା କରୁ ଆମେ। ଆଉ ଖରାଦିନେ ତ ଏବେ ପଖାଳ ନିତ୍ୟାନ୍ତ ଆବଶ୍ୟକ। କ'ଣ ପାଇଁ ନା ଖରାଦିନେ ଯୁଆଡ଼ୁ ଆସିଲେ ତୋରାଣି ଟିକେ ପିଇଦେଲେ ଶାନ୍ତି ଲାଗେ ଆଉ ସନଷ୍ଟ୍ରୋକରୁ ବି ବଞ୍ଚିତ ହୁଅନ୍ତି ଆମେ। ଆଉ ଦହି ପଖାଳ, ପଖାଳ ଆଉ ପଖାଳ ସାଙ୍ଗରେ ବଡ଼ିଚୁରା, ଶାଗ, ଚୁନା ମାଛ, ମାଛ ଖାଇବାକୁ ଭଲ ଲାଗେ।